ZEE5 app download करें और देखें पूरे एपिसोड बिल्कुल फ्री।
ଭାଉଜ, ତମ ବିଛଣା ରେଡି, ଆସ ଶୋଇବ। ଭାଉଜ, ମୁଁ ତମକୁ କହୁଛି ପରା, ତମ ବିଛଣା ରେଡି, ଆସ ଶୋଇବ। ହଉ ଆସ, ଏଇଠି ବସ। ଭାଉଜ, ସତରେ ତମକୁ ମାନିବାକୁ ପଡିବ। ଓହୋ, କି ଥଣ୍ଡା! ମତେ ସେ ପାଣି କଥା ଭାବିଲେ ମୋ ଦେହ ସିରିସିରି ହେଇଯାଉଛି। ତମେ ସେ ପାଣିରେ ପଶିଗଲ, ସିରିୟସଲି ତମକୁ ମାନିବାକୁ ପଡିବ। ଭାଉଜ, କିଛି ତ କୁହ, ମତେ ତ ଜୋକ୍ ବି କରି ଆସେନି। ଆଟଲିଷ୍ଟ ମୋ କଥାରେ ଟିକେ ହସ ତ, ପ୍ଲିଜ ଟିକେ ହସିଦିଅ ପ୍ଲିଜ। ଭାଉଜ, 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 ପ୍ଲିଜ ଚୁପ୍ ରୁହନି, କଥା କୁହ, ମନ ହାଲକା ହେଇଯିବ। ପ୍ଲିଜ କହିଦିଅ। ଭାଉଜ, କଣ ହଉଛି ତମର? ତମେ ଏମିତି ଧଇଁ ସଇଁ କଣ ପାଇଁ ହଉଛ?
ମୁଁ ନିଶ୍ୱାସ ନେଇପାରୁନି, ମତେ ବହୁତ କଷ୍ଟ ହଉଛି।
ନିଶ୍ୱାସ ନେଇପାରୁନ? ଏବେ ତ ଠିକ ଥିଲ, କଣ ହେଲା ତମର ଭାଉଜ?
ସେ କଷ୍ଟରେ ଅଛନ୍ତି, ସେ ନିଶ୍ୱାସ ନେଇପାରୁନାହାନ୍ତି।
କଷ୍ଟରେ ଅଛନ୍ତି? କିଏ, କାହା କଥା କହୁଛ? ଭାଉଜ, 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 କଣ କରୁଛ? ବାହାରେ ଥଣ୍ଡା ପବନ ବହୁଛି, ଝରକା କାହିଁକି ଖୋଲିଲ? ଭାଉଜ, ଝରକା ଖୋଲିଦେଲ, ଫ୍ୟାନ୍ ବି ଚଲାଉଛ, କଣ କରୁଛ ତମେ? ଏମିତି କାହିଁକି କରୁଛ?
ଦିଦି, ଦିଦି, ମୋ ସାଙ୍ଗରେ ଚାଲ, ତାଙ୍କର କଣ ହଉଛି।
କଣ ହଉଛି?
କେଜାଣି, ଜୋର ଜୋରରେ ନିଶ୍ୱାସ ନଉଛନ୍ତି ଆଉ ସେ ମେସିନଟା ବି ଜୋରରେ ଶବ୍ଦ କରୁଛି।
ତମେ ଚାଲ, ମୁଁ ଯାଉଛି।
ଜଲ୍ଦି ଦିଦି, ଟିକେ ଜଲ୍ଦି ଆସନ୍ତୁ।
ହଁ, ଯାଉଛି।
ଜଲ୍ଦି ଆସ।
ତାଙ୍କୁ। କାହ୍ନା, ଦେଖୁଛୁ କଣ? ବଞ୍ଚା ତାଙ୍କୁ। ଆଜି ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବି ବଞ୍ଚିବିନି, ମୁଁ ବି ମରିଯିବି କାହ୍ନା, ମୁଁ ବି ମରିଯିବି।
ଭକ୍ତି ଭାଉଜ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ନା, ମତେ ଘର ଲୋକଙ୍କୁ ଡାକିବାକୁ ପଡ଼ିବ। ହଁ।
କାହ୍ନା, କାହ୍ନା, ବଞ୍ଚା ତାଙ୍କୁ, ତାଙ୍କୁ, ତାଙ୍କୁ ବଞ୍ଚେଇ ଦେ କାହ୍ନା, ତାଙ୍କୁ ବଞ୍ଚେଇ ଦେ କାହ୍ନା, ପ୍ଲିଜ ପ୍ଲିଜ, ତାଙ୍କୁ ବଞ୍ଚେଇ ଦେ କାହ୍ନା,
ଭକ୍ତି ଭାଉଜ ନିଜେ ପାଗଳ ହେଇଯିବେ, ନହେଲେ ଆମ ସମସ୍ତଙ୍କୁ ପାଗଳ କରିଦେବେ। ହଁ।
ତାଙ୍କୁ ବଞ୍ଚେଇ ଦେ କାହ୍ନା, ତାଙ୍କୁ ବଞ୍ଚେଇ ଦେ, ତାଙ୍କୁ ବଞ୍ଚା କାହ୍ନା।
ଏତେ ରାତିରେ କବାଟଟା କିଏ ବାଡ଼ଉଛି?
ମାମା, ପାପା, ଏଲି,
ହଁ ରୁହ, ମୁଁ ଦେଖୁଛି।
କବାଟ ଖୋଲ।
ଆରେ ରହ, ଯାଉଛି। ଏଇ, ଆରେ କ'ଣ ହେଲା?
ରୁହ, ମୁଁ କହୁଛି। ବାପା, ଭାଉଜ, ଭକ୍ତି ଭାଉଜ ବହୁତ ଅଜୀବ ବିହେଭ କରୁଛନ୍ତି ବାପା। ତମମାନେ ଜଲ୍ଦି ଚାଲ ବାପା, ମାମା ଜଲ୍ଦି ଚାଲ।
ଆରେ କ'ଣ କହୁଛି ସେ?
ପରଦେଶୀ ବାବୁ ତ ଚୁପ୍ ଅଛନ୍ତି, ତାଙ୍କର ତ କିଛି ବି ହଉନି। ପରଦେଶୀ ବାବୁ, ତମେ ଠିକ ଅଛ ତ? ପରଦେଶୀ ବାବୁ, ତମେ ଯେମିତି କଷ୍ଟ ପାଇଲ, ମୁଁ ତ ପୁରାପୁରି ଡରି ଯାଇଥିଲି। ଆରେ, ଏତିକି ଛୋଟ ଘରଟା ଭିତରେ ଏତେ ଥଣ୍ଡା ପବନ କେମିତି ବହୁଛି? ସବୁ କିଛି ତ ବନ୍ଦ ଅଛି, ହେଲେ ଏ ପବନ ଆସୁଛି କୋଉଠୁ? ପବନ ବନ୍ଦ ହେଇଗଲା, ଆଉ ଏ ମେସିନ୍ ବି ବାଜିବା ବନ୍ଦ ହେଇଗଲା। ସବୁ କିଛି ଠିକ ଅଛି ନା ପୁଣି କିଛି ଅସୁବିଧା ହେଲା? ଦିଦି, ଦିଦି, ଭଲ ହେଲା ତମେ ଆସିଲ। ଦେଖିଲ, ମୋ ବାବୁଙ୍କର କିଛି ହେଇନି ତ?
ମନିଟର ମେସିନ୍ ତ କହୁଛି ତାଙ୍କ ହାର୍ଟ ନର୍ମାଲ ଚାଲିଛି,
ନରମ ମାନେ?
ମାନେ ସବୁ ଠିକ୍ ଅଛି। ତମେ ଟିକେ ଏପଟେ ଆସିଲ। ବାକି ସବୁ ବି ଠିକ୍ ଅଛି।
ତାହେଲେ ବାବୁ ଏତେ ଜୋର ଜୋରରେ ନିଶ୍ୱାସ କଣ ପାଇଁ ନେଲେ, ଯେମିତି ଲୋକ ଧଇଁସଇଁ ହେଲେ ହୁଅନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।